ତ ଫ୍ରେଣ୍ଡସ୍, ଆଜି ଆମ ଘରେ ମାଛ ଅଣା ହେଇଥିଲା। ଫ୍ରେଶ୍ କରିକି ମାଛ ଗୁଡ଼ାକ ସବୁ ଧୋଇକି ରଖୁଛି। ରଖି ସାରିଲା ପରେ କ୍ୟାମେରା ଆଗରେ ଫଟୋ ଉଠାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛି। ଦେଖିପାରୁଛ କେମିତି ଅନେଇକି ରହିଛି। ତ ସେ ବି ବର୍ତ୍ତମାନ ଜଗିକି ବସିଛି, ମାଛ କେରା ଭଜା ସରିବ, ମାଛ ଭାତ ଝୋଳ ଖାଇବ, ତାପରେ ସେ ଶୋଇବ ହେଲା। ତାପରେ ଦେଖିପାରୁଥିବେ, ମା ବର୍ତ୍ତମାନ ଭଜା ଷ୍ଟାର୍ଟ କରିଦେଇଛି। ତାପରେ ହେଉଛୁ ବର୍ତ୍ତମାନ ଦେଖିପାରୁଥିବ, ମୁଁ ବି ବର୍ତ୍ତମାନ ଭାତ, ଆଳୁ, ମାଛ, ବିଲାତି ଝୋଳ ଆଉ ମାଛ ଭଜା ଦେଖିପାରୁଥିବେ। ତ ବର୍ତ୍ତମାନ ଖାଇବା ଚାଲନ୍ତୁ। ତ ଦେଖିପାରୁଥିବେ, ତ ମୁଁ ବର୍ତ୍ତମାନ ବାଢ଼ି ଆଣି ସାରିଲିଣି। ତ ବର୍ତ୍ତମାନ ଖାଇବା। ହଁ, ବର୍ତ୍ତମାନ ମୁଁ ଜାଣିଛି ଯେ ଲାଇଟ୍ର ବହୁତ ଅସୁବିଧା, କାହିଁକିନା ଲାଇଟ୍ର ବହୁତ ପ୍ରୋବ୍ଲେମ୍ ହେଉଥିବ, ଅନ୍ଧାର ଆସୁଥିବ, କ୍ଲିୟର୍ ଆସୁନଥିବ ଫଟୋ ଭିଡ଼ିଓ।